ଚୌଦ୍ୱାର ବିରୂପା ନଦୀ ବ୍ୟାରେଜରେ 2 ଦିନ ତଳେ ଭାସି ନିଖୋଜ ଥିବା ଯୁବକଙ୍କ ଶବ ଠାବ ହୋଇଛି। ମୃତକ ହେଲେ ହେଙ୍ଗୁଳାଇ ସାହିର ମୁନା ନାୟକ। ବିରୂପା ନଦୀର ବ୍ୟାରେଜ ପାଖରେ ଶବ ଭାସୁଥିବା ବେଳେ ଖବର ପାଇ ଜଗତପୁର ପୋଲିସ ଶବ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। 2 ଦିନ ତଳେ ବ୍ୟାରେଜରେ ଗାଧୋଉଥିବା ବେଳେ ଦୁଇ ଜଣ ବ୍ୟକ୍ତି ଭାସି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଅଜିତ ସାହୁ ନାମକ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ମୁନା ନାୟକ ନିଖୋଜ ଥିଲେ। ଚୌଦ୍ୱାର ବିରୂପା ନଦୀ ବ୍ୟାରେଜରେ 2 ଦିନ ତଳେ ଭାସି ନିଖୋଜ ଥିବା ଯୁବକଙ୍କ ଶବ ଠାବ ହୋଇଛି। ମୃତକ ହେଲେ ହେଙ୍ଗୁଳାଇ ସାହିର ମୁନା ନାୟକ। ବିରୂପା ନଦୀର ବ୍ୟାରେଜ ପାଖରେ ଶବ ଭାସୁଥିବା ବେଳେ ଖବର ପାଇ ଜଗତପୁର ପୋଲିସ ଶବ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। 2 ଦିନ ତଳେ ବ୍ୟାରେଜରେ ଗାଧୋଉଥିବା ବେଳେ ଦୁଇ ଜଣ ବ୍ୟକ୍ତି ଭାସି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଅଜିତ ସାହୁ ନାମକ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ମୁନା ନାୟକ ନିଖୋଜ ଥିଲେ।